ଦେଖୁଥିବେ ଗାଇସ୍, ମାନେ କେତେ ଜୋରେ ବର୍ଷା ଉଠିଛି ଆମ ଇଆଡ଼େ, ମାନେ ବହୁତ ଜୋରେ ବର୍ଷା ଉଠେଇକି ରଖିଛି ନା, ମାନେ ସକାଳ ପୂର୍ବରୁ ବର୍ଷା ହେଉଛି, ମାନେ ଏବେ ଉଠେଇକି ରଖିଛି। ଆଉ ସେଠି ଦେଖିପାରୁଥିବେ, ମୁଁ ଏବେ ହାଟ ବାହାରିଛି ହାଟ ଯିବା ପାଇଁ। ସାଙ୍ଗମାନେ ତ ଆସିଲେନି, ମୁଁ ଏକଲା ଯାଉଛି, ଛତା ସାଙ୍ଗରେ ନେଇଛି। ମାନେ ହାଟ ବାହାରିଛି, କିଛି ଗ୍ୟାରେଣ୍ଟି ନାହିଁ ଆଜି ବର୍ଷା ହେବ, ହେଇପାରେ ବୋଧେ ହାଟ ଯିବା ପରେ। ଦେଖିବା, ଯାଉଛି ହାଟକୁ, ଗଲା ପରେ କିଛି ହେଉଛି। टमाटर कैसे केजी?
2 किलो, 50 का 2 किलो, मिर्ची नहीं किलो, 200 नहीं किलो।
ले आइयो ना।
50 का 2 किलो। 1 किलो 30 का आएगा भैया, 1 किलो 30 का। 50 का 2 किलो।
सब सेट हो जाएगा, वो चीज ही ऐसा है। बस, बस। और छोटा करो, इतना बाहर निकालो। चमड़े का है, बढ़िया।
भाई, केजी? कैसे दिया?
ले।
ये तीन दे दे। मौसी, भिंडी एक दे दो ना। ତ ଗାଇସ୍ ଦେଖ, ମୁଁ ଏଇ ସେଉ ବୁନ୍ଦିଆ ମାନେ ହାଟରୁ ନେଇକିନା ଆସିଛି ଏମାନଙ୍କ ଲାଗି ଖାଇବା ପାଇଁ। ଦେଖ ଏଇଗୁଡ଼ା ଗେଲି, କେମିତି ଲାଗୁଛି? ହେଁ, ଭଲ। ଆଉ ଯେତିକି ସାମାନ ସବୁ ବ୍ୟାଗରେ ଅଛି, ମୁଁ ତ ସେଠି କିଛି ଦେଖେଇ ପାରିନି, ଏଠି ଦେଖେଇମି କିସ କିସ ନେଇକି ଆସିଛି ନା। କାଢ଼, କିସ କିସ ଆଣିଛି ମୁଁ।
ଏଟା କେତେ?
ସିଲଭର ଏଟା 70 ଟଙ୍କା। ଫେର ଲଭଲି। ହଁ।
ଏଟା ଝିଅର ଖାଇବା ନଳି।
ଗେଲି ମା, ଦେଖ ନଳି। ଏଇଗା କେମିତି ସୁବିଧା ମିଳିଲା ଗୋ? ମୁଁ ତିନିଟା ତିନି ବିଡ଼ା 10 ଟଙ୍କା ଲଗା, 30 ଟଙ୍କା। ହଁ, ଶାଗ ଖାଇବୁନି? କିସ ଲାଗି ଖାଇବୁନି କ? ହଁ, ଗଲେ କେନା ଗ? ଶାଗ ଖାଇବୁନି? ଆଉ କିସ ଖାଇବୁ?
ତିନି ବିଡ଼ା 30 ଟଙ୍କା ନେଲା।
ହଁ, ସେ ଉପରେ ରଖ। ହଁ, କିସ ତରକାରୀ? ଆଳୁ ତରକାରୀ। ହଉ, ତ ନେଇକି ଆଳୁ ଦେଇଛି ହେଲା।
ଏଟା ପଣସ।
ଏକ ବଡ଼ ପଣସ ପାଇଥିଲି। ହଁ, ମାନେ 4 କିଲୋ ହେଲା। ମୁଁ କହିଲି ଛୋଟିଆ ପଣସ ହେଲେ 4 କିଲୋ କିସ ହବ ଆଣିକିନା। ଏଇଟା ଅଛି, କିଲେ ଅଛି।
ମୁଜି ବି ହେଇଯାଇଛି।
ନୂଆ ହେଇନି କିଛି ନାହିଁ, ସେଥିପାଇଁ ନେଇ ଆସିଲି ପଣସ।
ଆଉ ବାହାରେ ଏତେ ସୁବିଧା ନାହିଁ ନା ଗାଁରେ। ବିଲାତି କେତେ ଟଙ୍କା?
କିଲେ।
କେତେ ଟଙ୍କା କିଲୋ?
30 ଟଙ୍କା। ବର୍ଷା ପାଗରେ ସବୁ ଦାମ। ଆହୁରି ଅଛି କି? ନା, ଡାଳିମ୍ବ। ହଁ। କେତେ ଅଛି କୁହ ନା? 2 କିଲୋ। ହୁଁ, ହଁ, ଖାଇବୁ ଖାଇବୁ। ଆଉ ସରିଲା ନା ଅଛି?
ଆଉ ଅଛି, ଆଳୁ ଅଛି।
ଆଳୁ ତ ଆମର ମିଡ଼ିୟମ୍ ସାଇଜ୍ ନା। ବାଇଗଣ କେଜି।
ବାଇଗଣ କେଜି। ଇଏ କୁକିଂ ଅଏଲ୍।
ରିଫାଇନ୍ ତେଲ, ହଁ, କେଜି 133 ଟଙ୍କା। କ୍ଷୀର ସରିଗଲା। ତ ଗାଇସ୍ ଦେଖ, ଆମ ଆଜିକା ଦିନ ପାଇଁ ମାନେ ଏଇ ଏତିକି ସଉଦା। ହଁ, ସେଠି ତ ଦେଖିପାରିଲୁ, ମାନେ ବର୍ଷା, ବହୁତ ଭିଡ଼ ଲୋକ। ସରିଲା ନା?
ଯିବା ଏଇନା।